ସ୍କୁଟି ଭିତରେ ନାଗ ସାପ ଆଉ ଏଥିପାଇଁ ହେଇଗଲା ଟ୍ରାଫିକ୍ ଜାମ୍। ବ୍ରହ୍ମଗିରିରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯେ ସ୍କୁଟି ଡିକିରେ କେମିତି ଗୋଟେ ନାଗ ସାପ ରହିଯାଇଥିଲା ଆଉ ପରବର୍ତ୍ତୀ ସମୟରେ ତାକୁ କେମିତି କଢ଼ାଗଲା, ସେ ଚିତ୍ର ବି ଆପଣଙ୍କ ସାମ୍ନାରେ ଆମେ ରଖିବୁ ଯେ କେମିତି ନାଗ ସାପ ସ୍କୁଟି ଡିକିରେ ପଶି ଯାଇଥିଲା। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଯେହେତୁ ବର୍ଷା ସମୟ ବା ବର୍ଷା ତୁହାକୁ ତୁହା ହେଉଛି ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖିଛେ ଯେ ବନ୍ୟା ଜଳ ସିନା ଛାଡ଼ି ଯାଇଛି, କିନ୍ତୁ ଅନେକ ଜାଗାରେ ଏବେ ବି ପାଣି ରହିଛି, ତ ସାପ ଗାତରେ ବି ପାଣି ପଶିଛି। କିନ୍ତୁ ଏହା ଭିତରେ ଗୋଟେ ନାଗ ସାପ କେମିତି ପଶି ଯାଇଥିଲା ସ୍କୁଟି ଭିତରେ, ତାହା ଦେଖିବାକୁ ମିଳିଛି। ବ୍ରହ୍ମଗିରିରୁ ଆସିଛି ଏଇ ଦୃଶ୍ୟ ଯେ ବ୍ରହ୍ମଗିରିରେ କେମିତି ସ୍କୁଟି ଭିତରେ ନାଗ ସାପ ବାହାରିଲା ଆଉ କେମିତି ତାକୁ କଢ଼ାଯାଉଛି ଦେଖନ୍ତୁ। ତ ଏ ସାପଟିକୁ ଯାହା ଏ ସାପଟି ରହିଥିଲା ସେଇ ସ୍କୁଟି ଭିତରେ ଆଉ ପରବର୍ତ୍ତୀ ସମୟରେ ତାକୁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଯିଏ ରହିଛନ୍ତି ସେମାନେ ତାକୁ କାଢ଼ିବାରେ ସଫଳ ହୋଇଥିଲେ। ଆଜି ସକାଳେ ହିଁ ବ୍ରହ୍ମଗିରି ଯେଉଁ ଗୋପ ଛକ ରହିଛି, ଗୋପ ଛକ ପାଖରେ ବ୍ରହ୍ମଗିରି ଡେଲାଙ୍ଗ ରାସ୍ତା, ସେଠି ବ୍ରହ୍ମଗିରି ବଜାର ଭିତରେ ଗୋଟେ ନାଗ ସାପ ରାସ୍ତା ପାର ହେଉଥିବା ବେଳେ ରାସ୍ତାରେ ଯାଉଥିବା ଦୁଇଟି ବାଇକ୍ ମାଡ଼ି ଯାଇଥିଲା ଆଉ ରାସ୍ତା କଡ଼ରେ ଥିବା ଗୋଟିଏ ସ୍କୁଟି ଭିତରକୁ ନାଗ ସାପଟି ପଶି ଯାଇଥିଲା ଆଉ ସେଇଠି ସେ ସ୍କୁଟି ଭିତରେ ରହିଯାଇଥିଲା ଆଉ ତା ଭିତରୁ ସେ ଜମା ବାହାରି ନଥିଲା। ହେଲ୍ପଲାଇନ୍ ସଦସ୍ୟ ଆସିଲେ, ତାପରେ ସେମାନେ ସ୍କୁଟି ଭିତରୁ ସାପକୁ ବାହାର କରିଥିଲେ ଆଉ ସେତେବେଳକୁ ରାସ୍ତା ପୁରାପୁରି ଟ୍ରାଫିକ୍ ଜାମ୍ ହେଇସାରିଥିଲା। 45 ମିନିଟ୍ ଧରି ଏମିତି ରାସ୍ତା ଜାମ୍ ହୋଇଥିଲା। ତେବେ ସୌଭାଗ୍ୟବଶତଃ ବାଇକ୍ ମଡ଼ିଥିବା ସ୍କୁଟି ଆଉ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯାହାକି ଦେଖିବାକୁ ମିଳିଛି। ତେବେ ଯେଉଁ ସାପଟି କେମିତି ରାସ୍ତା ପାର ହେଉଥିଲା, ଯେତେବେଳେ ଗାଡ଼ି ମାଡ଼ିଗଲା ତ ସେ ବିକଳ ହେଇକି ଏଇ ସ୍କୁଟି ଭିତରେ ପଶିଗଲା ଆଉ ତାପରେ ଯେତେବେଳେ ବାହାରି ନଥିଲା ତ ତାପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ଡକାଗଲା ସାପଟିକୁ କାଢ଼ିବା ପାଇଁ। ତେବେ ଏଇ ସମୟରେ ଗୋଟିଏ ଯେଉଁ ସିଙ୍ଗଲ ରାସ୍ତା କହିପାରିବା, ଗୋଟିଏ ରୋଡ଼ ରହିଛି ଆଉ ଯେତେବେଳେ ସାପ ବାହାରିଲା ଗାଡ଼ି ଗୁଡ଼ିକ ଅଟକି ଗଲା। 45 ମିନିଟ୍ ଧରି ଏମିତି ଟ୍ରାଫିକ୍ ଜାମ୍ର ସାମ୍ନା କଲେ ଯାହାକି ସ୍ଥାନୀୟ ଲୋକେ। 45 ମିନିଟ୍ ଧରି ଟ୍ରାଫିକ୍ ଜାମ୍ ପରେ ଶେଷରେ ଯାହା ସମସ୍ତେ ଆଶ୍ୱସ୍ତ ହେଲେ, ଟ୍ରାଫିକ୍ କ୍ଲିଅର ହେଲା ଆଉ ସମସ୍ତେ ଯେ ଯାହା ବାଟରେ ଗଲେ। କିନ୍ତୁ ସୌଭାଗ୍ୟବଶତଃ କହିବାକୁ ଗଲେ ଯେଉଁ ଗାଡ଼ିରେ ପଶିଲା ଯେତେବେଳେ ସ୍କୁଟିରେ ନାଗ ସାପଟି, ସୌଭାଗ୍ୟବଶତଃ ଯୁବକ ଜଣକ ବର୍ତ୍ତି ଯାଇଛନ୍ତି। କାରଣ ଗୋଟେ ବଡ଼ ବିପଦର ଆଶଙ୍କା ମଧ୍ୟ, ଯଦି କେହି ଦେଖିନଥାନ୍ତେ ହୁଏତ ଏଭଳି ଗୋଟେ ଅଘଟଣ ବି କିଛି ଘଟିଯାଇପାରନ୍ତା। କାରଣ ସ୍କୁଟି ଭିତରେ ପଶିଛି ଆଉ ଠିକ୍ ଗୋଡ଼ ପାଖାପାଖି ଏରିଆରେ ମଧ୍ୟ ସେ ରହିଛି, ହୁଏତ ଡିକି ଭିତରେ ବି ପଶି ପାରିଥାନ୍ତା। ତ ବର୍ତ୍ତମାନ ସମୟରେ ଏଇ ଗୋଟେ ଜିନିଷ ସୂଚଉଛି, ଆପଣମାନେ ଜାଣିଛନ୍ତି ଏହି ସମୟରେ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ ଏବଂ ଗାଡ଼ି ହେଉ, ଡିକି ହେଉ, ଜୋତା ହେଉ, ଏସବୁ ସ୍ଥାନରେ ଯେଉଁଠିକି ସାପ ଲୁଚିକି ରହିଯିବାର ଆଶଙ୍କା ଥାଏ ସେଠି ସତର୍କତା ଅବଲମ୍ବନ କରିବା ଦରକାର। ତ ଏମିତି ହେଉଛି ଦୃଶ୍ୟ ଯେ କେମିତି ସାପଟି ଯାହା ସ୍କୁଟି ଭିତରେ ପଶି ଯାଇଥିଲା ଆଉ ପରେ ବାହାରି ନଥିଲା। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଆସିଲେ ଆଉ ସ୍କୁଟି ଭିତରୁ କେମିତି ସାପଟିକୁ ବାହାର କରୁଛନ୍ତି ଦେଖନ୍ତୁ। ସାପଟି କେମିତି ଫସିକି ରହିଯାଇଥିଲା, ଠିକ୍ ସେଇ ଯେଉଁ ଗାଡ଼ିର ଆଗ ପାଖରେ ରହିଯାଇଥିଲା। ତ ଗୋଡ଼ ବାଜିଥିଲେ ହୁଏତ ସେ କିଛି ଗୋଟେ ଆଘାତ ପହଞ୍ଚେଇ ପାରିଥାନ୍ତା, ହେଲେ ତା ପୂର୍ବରୁ ଲୋକମାନେ ଦେଖିନେଲେ। କାରଣ ଘଟଣାଟି ସକାଳ 10ଟା ବେଳେ ହିଁ ଘଟିଥିଲା। ସାପଟି ଯେତେବେଳେ ରାସ୍ତା ପାର ହେଉଥିଲା ସେହି ସମୟରେ ସେ ଦୁଇଟି ଗାଡ଼ି ତା ଉପରେ ଚଢ଼ି ଯାଇଥିଲା ଆଉ ସେ ବିକଳରେ ସ୍କୁଟି ଭିତରେ ପଶି ଯାଇଥିଲା। ତେବେ ଏହି ସମୟରେ ଯେମିତି ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ ଯେ ସାପଟି ଯେତେବେଳେ ପଶି ଯାଇଥିଲା ଆଉ ତାକୁ ବାହାର କରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା ଲୋକମାନଙ୍କୁ। ଲୋକମାନେ ବି ନିଜ ତରଫରୁ ଚେଷ୍ଟା କଲେ, କିନ୍ତୁ ସାପ ବାହାର ନଥିଲା। ତାପରେ ସେମାନେ ସ୍ନେକ୍ ହେଲ୍ପଲାଇନ୍ର ଯେଉଁ ସଦସ୍ୟ ରହିଛନ୍ତି ତାଙ୍କର ସାହାଯ୍ୟ ନେଲେ ଆଉ ସାପକୁ ତା ଭିତରୁ ବାହାର କଲେ। ତ ସ୍କୁଟି ଭିତରେ ନାଗ ସାପ କେମିତି ଅବସ୍ଥା, ଯଦି କିଛି ବି ଟିକିଏ ଅସାବଧାନତା ହେଇଥାନ୍ତା ଥରେ ଚିନ୍ତା କରନ୍ତୁ କ'ଣ ହେଇଥାନ୍ତା ଏଇ ଘଟଣା। ତ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ଏଇ ଦୃଶ୍ୟ ଯାହା ଗୋଟେ ଡରେଇ ଦେଲା ଭଳି ତ ଦୃଶ୍ୟ, କିନ୍ତୁ ଟିକିଏ ସତର୍କ ରହିଲେ ବର୍ତ୍ତମାନ ସମୟରେ ଏସବୁ ଦିଗ ପ୍ରତି ମଧ୍ୟ ଗୋଟିଏ କଥା କୁହାଯାଇପାରେ ଯେ ନଜର ଦିଆଯିବା ଦରକାର। କାରଣ ସାପ ଯଦି ଲୋକମାନେ ଦେଖିଲେ ବୋଲି ସିନା, ନହେଲେ ନାହିଁ କେତେ ବଡ଼ ଅଘଟଣ ବା କିଛି ଗୋଟେ ଅଘଟଣ ମଧ୍ୟ ହେଇଯାଇ ପାରିଥାନ୍ତା, ଗୋଟେ ଏଭଳି ଆଶଙ୍କା ବି ଥିଲା। କିନ୍ତୁ ଏସବୁ ଭିତରେ 45 ମିନିଟ୍ ଧରି ଏଇ ଜନଗହଳିପୂର୍ଣ୍ଣ ଯେଉଁ ବ୍ରହ୍ମଗିରି ବଜାର ରାସ୍ତାଟି ଅଟକି ଯାଇଥିଲା, ଟ୍ରାଫିକ୍ ଜାମ୍ ସମସ୍ୟା ଦେଇ ଗତି କରିଥିଲା।